ନମସ୍କାର and welcome to Shivani's Kitchen. ଆଉ ମୁଁ ନେଇକି ଆସୁଛି ଆପଣଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଭେଜିଟେରିଆନ୍ ରେସିପିସ୍। ଆଜିର ରେସିପିର ନାଁ ହେଉଛି ମେଥି ଶାଗର ପରଟା। ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଆଉ ଏଇଟା ଦେହ ପାଇଁ ବହୁତ ଭଲ। ଏଇଟା ଜଳଖିଆରେ ଖାଇପାରିବେ କିମ୍ବା ଆପଣମାନେ ରାତିରେ ଡିନରରେ ବି ଖାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ ଉପରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ନ ଭୁଲନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବହୁତ ଟେଷ୍ଟି ଆଉ ହେଲ୍ଦି ରେସିପି ମେଥି ଶାଗର ପରଟା।
ମେଥି ଶାଗର ପରଟା ବନେଇବା ପାଇଁ ଆମକୁ ଏସବୁ ଜିନିଷ ଦରକାର। ତ ପ୍ରଥମେ ଆମେ ଏଠି ନେଇଛନ୍ତି ଗୋଟେ କପ୍ କଟା ହେଇଥିବା ମେଥି। ଆମେ ଏଇଟାକୁ ସଫା କରିଦେଇଛନ୍ତି ମେଥି ପତ୍ରକୁ। ତାପରେ ୟାକୁ ଏମିତି ଗୁଣ୍ଡ ଗୁଣ୍ଡ କରି କାଟି ନେଇଛନ୍ତି। ତାପରେ ଆମେ ଏଠି ନେଇଛନ୍ତି ଗୋଟେ କପ୍ ଆମର ଅଟା। ତ ସେମ୍ ଯେ କପ୍ରେ ଆପଣ ମେଥି ମାପିବେ, ସେଇ କପ୍ରେ ହିଁ ଅଟା ମାପିକି ନେବେ। ତାପରେ ଆମେ ଏଠି ନେଇଛନ୍ତି ବେସନ 3 ବଡ଼ ଚାମଚ। ତାପରେ ଆମେ ଏଠି ନେଇଛନ୍ତି ଫ୍ରେଶ୍ ରସୁଣ କୋରା ଅଧା ଛୋଟ ଚାମଚ, ଫ୍ରେଶ୍ ଅଦା କୋରା ଅଧା ଛୋଟ ଚାମଚ। ଆପଣଙ୍କ ପାଖରେ ଯଦି ପେଷ୍ଟ ଅଛି, ଗୋଟେ ଛୋଟ ଚାମଚ ୟୁଜ୍ କରନ୍ତୁ। ତାପରେ ଆମେ ଏଠି ନେଇଛନ୍ତି ସ୍ୱାଦ ଅନୁସାରେ ଲୁଣ, ଅଧା ଛୋଟ ଚାମଚ ହଳଦୀ ପାଉଡ଼ର, ଅଧା ଛୋଟ ଚାମଚ ନାଲି ଲଙ୍କା ଗୁଣ୍ଡ, ଅଧା ଛୋଟ ଚାମଚ ଜିରା ପାଉଡ଼ର, ଅଧା ଛୋଟ ଚାମଚ ଧନିଆ ପାଉଡ଼ର। ତାପରେ ଆମେ ଏଠି ନେଇଛନ୍ତି ଦରକାର ହିସାବରେ ତେଲ ଆମେ ୟୁଜ୍ କରିବା ପାଇଁ। ମେଥି ପରଟା ପାଇଁ ଅଟା ଦଳିବା ପାଇଁ ଆମେ ଏଠି ନେଇଛନ୍ତି ଗୋଟେ ମିକ୍ସିଂ ବାଉଲ୍। ସେଥିରେ ପ୍ରଥମେ ଆଡ଼୍ କରିଦେବା ଆମର ନେଇଥିବା ଅଟାକୁ। ତାପରେ ସେଥିରେ ଆଡ଼୍ କରିବା ଆମର ବେସନ। ତାପରେ ଆମେ ସେଥିରେ ଆଡ଼୍ କରିବା ଆମର ଶୁଖିଲା ମସଲା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ତାପରେ ଅଦା ରସୁଣ କୋରା ବା ଅଦା ରସୁଣ ପେଷ୍ଟକୁ। ତାପରେ ସେଥିରେ ଆଡ଼୍ କରିବା ଗୋଟେ ବଡ଼ ଚାମଚ ତେଲ। ତାପରେ ସେଥିରେ ଆଡ଼୍ କରିବା ଆମର କଟା ହେଇଥିବା ମେଥି ଶାଗକୁ। ତାପରେ ଏସବୁକୁ ଥରେ ଭଲ ଭାବରେ ମିଶାଇ ଦିଅନ୍ତୁ। ତାପରେ ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରନ୍ତୁ ଆଉ ସେଥିରୁ ଗୋଟେ ମିଡ଼ିୟମ୍ ଟାଣର ଅଟାଟେ ଦଳି ନିଅନ୍ତୁ। ବହୁତ ଅଧିକା ପାଣି ଗୋଟେ ଥରକେ ପକାଇବେନି, କାହିଁକିନା ଶାଗରୁ ମଧ୍ୟ ପାଣି ବାହାରିଥାଏ। ସେଥିପାଇଁ ଅଳ୍ପ ଅଳ୍ପ ପାଣି ହିଁ ଆପଣ ଆଡ଼୍ କରିକି ହିଁ ଅଟାଟେ ଦଳନ୍ତୁ। ଦେଖନ୍ତୁ, କିଛି ସମୟ ଦଳିବା ପରେ ଆମର ଅଟା ଦଳାଟି ରେଡ଼ି ହେଇସାରିଛି। ତ ଏଥର ଆମର ଅଟା ଦଳାକୁ ଘୋଡ଼େଇକି 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିଦେବା। 15 ମିନିଟ୍ ଆମର ପୁରା ହେଇସାରିଛି। କଭରକୁ ବାହାର କରିନେବା ଆଉ ଏହି ଅଟା ଦଳାକୁ ପୁଣି ଥରେ ଆଉ ଥରେ ହାତରେ ଟିକେ ଚକଟି ନେବା। ଏଥର ଆମର ଏହି ଅଟା ଦଳାରୁ ଆମର ପରଠା ବନେଇବା ପାଇଁ ଯେଉଁ ସାଇଜ୍ର ଆପଣ ବଲ୍ କରିବାକୁ ଚାହୁଁଛନ୍ତି, ସେଇ ସାଇଜ୍ର ବଲ୍ ବାହାର କରିନିଅନ୍ତୁ। ଏଠି ଆମର ମେଥି ପରଟା ପାଇଁ ବଲ୍ ସବୁ ବାହାର କରିନେଲେ। ତା ସହିତ ଆମେ ଏଠି ନେଇଛନ୍ତି ଶୁଖିଲା ଅଟା। ଆମର ପରଟା ବନେଇବା ପାଇଁ ଏମିତି ଗୋଟେ ବଲ୍କୁ ନେଇକି ଶୁଖିଲା ଅଟା ଟିକେ ଆଡ଼୍ କରନ୍ତୁ। ତାପରେ ୟାକୁ ଗୋଲ ଆକାରର ଅଳ୍ପ ମୋଟା କରିକି ବେଲି ଦିଅନ୍ତୁ। ଅତି ଅଧିକ ପତଳା କରିବେନି, ସ୍ଲାଇଟ୍ ମୋଟା ରଖି ଯେମିତି ରୁଟି ବନାଉଛନ୍ତି। ଏଠି ଆମର ମେଥି ପରଟା ବନାଇବା ପାଇଁ ଗୋଟେ ପରଟା ବେଲିକି ରେଡ଼ି ହେଇସାରିଛି। ୟାକୁ ଗୋଟେ ପ୍ଲେଟ୍ରେ ରଖିଦେବା। ଏମିତି ଭାବରେ ବାକି ସବୁ ପରଟା ମଧ୍ୟ ବେଲି ନିଅନ୍ତୁ। ଏଠି ଆମର ସବୁତକ ପରଟା ବେଲିକି ରେଡ଼ି ହେଇସାରିଛି। ତ ଚାଲ ଷ୍ଟାର୍ଟ କରିବା ଆମର ପରଟା ବନେଇବା। ପରଠା ବନେଇବା ପାଇଁ ଆମେ ଗୋଟେ ତାୱା ମିଡ଼ିୟମ୍ ଫ୍ଲେମ୍ ରଖି ଗରମ କରି ନେଇଛନ୍ତି। ତ ଏଥର ଆମର ରେଡ଼ି ହେଇଥିବା ପରଟାକୁ ଗୋଟେ ଏଥିରେ ପକାଇଦେବା। ତାପରେ ଗୋଟେ ପାଖ ଆମର ସିଝି ସାରିବା ପରେ ଆଉ ଗୋଟେ ପାଖକୁ ଏମିତି ଓଲଟେଇ ନେବା। ତାପରେ ଆମର ଏଠି ଆଡ଼୍ କରିବା ଗୋଟେ ଛୋଟ ଚାମଚର ତେଲ। ତେଲକୁ ଚାରିପାଖରେ ଏମିତି ସ୍ପ୍ରେଡ୍ କରିଦିଅନ୍ତୁ। ତାପରେ ୟାକୁ ଓଲଟେଇକି ଭଲ ଭାବରେ ଭାଜି ନିଅନ୍ତୁ। ଆର ପାଖରେ ମଧ୍ୟ ସେମିତି ଗୋଟେ ଚାମଚ ତେଲ ଦେଇଦିଅନ୍ତୁ ଆଉ ୟାକୁ ମଧ୍ୟ ଚାରିପାଖରେ ସ୍ପ୍ରେଡ୍ କରିଦିଅନ୍ତୁ। ଏଥର ଦୁଇ ପାଖକୁ ଏମିତି ହାଲକାରେ ପ୍ରେସ୍ କରି କରିକି ଭାଜନ୍ତୁ, ଯେତେ ପର୍ଯ୍ୟନ୍ତ ଆମର ପରଟାଟି ଭଲ ଭାବେ ରେଡ଼ି ନ ହେଇଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ଆମର ପରଟାଟି ବହୁତ ବଢ଼ିଆ କଲର୍ ଆସିବା ସହିତ ବାସ୍ନା ବି ଆସୁଛି। ଆଉ ଦେଖନ୍ତୁ, ଚାରିପାଖରେ ଛୋଟ ଛୋଟ କଳା ଚିହ୍ନ ହେଇସାରିଛି, ମାନେ ଆମର ପରଟାଟି ଭଲ ଭାବରେ ଭାଜିକି ରେଡ଼ି ହେଇସାରିଛି। ତ ଏଥର ଆମର ପରଟା ରେଡ଼ି ହେଇସାରିଛି। ୟାକୁ ଏଥର ବାହାର କରିନେବା ଗୋଟେ ପ୍ଲେଟ୍କୁ। ତ ଏମିତି ଭାବରେ ବାକି ସବୁ ପରଟାକୁ ବି ବନେଇକି ରେଡ଼ି କରିଦିଅନ୍ତୁ ଆଉ ଗରମ ଗରମ ସର୍ଭ କରନ୍ତୁ ଆମର ମେଥି ପରଟା ଦହି ଆଉ ଆଚାର ସହିତ।
ଆଉ ଗୋଟେ କଥା ଆପଣମାନଙ୍କୁ ଏଠି କହିବାକୁ ଚାହୁଁଛି, ଏହି ପରଟାକୁ ବନେଇକି ଆପଣମାନେ ଯେଉଁ ଲମ୍ବା ଜର୍ଣ୍ଣି ଯାଉଛନ୍ତି, ବାହାରକୁ ଯାଉଛନ୍ତି, ଏଇଟା 2 ଦିନ ପର୍ଯ୍ୟନ୍ତ କିଛି ଖରାପ ହେଇନଥାଏ, ବହୁତ ଭଲ ହେଇଥାଏ। ଏଇଟାକୁ ଆପଣମାନେ ଖାଇପାରିବେ। ତ ଏଥର ମୋର ଏଇ ହେଲ୍ଦି, ଟେଷ୍ଟି ଆଉ ଡାଇବେଟିକ୍ ଫ୍ରେଣ୍ଡଲି ରେସିପି ମେଥିର ପରଟାକୁ ଘରେ ଆପଣମାନେ ଟ୍ରାଏ କରନ୍ତୁ। କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ କି ଆଜିର ଏହି ରେସିପିଟି କେମିତି ଥିଲା। ତ ପୁଣି ଦେଖା ହେବା ଗୋଟେ ବହୁତ ବଢ଼ିଆ ଭେଜିଟେରିଆନ୍ ରେସିପି ସହିତ। ରହୁଛି, ଧନ୍ୟବାଦ।